Hello students, how are you? ଆଶା କରେ ଭଲରେ ଥିବ। ତ ଠିକ୍ ଅଛି, welcome to the second class of class ninth chemistry. ନବମ ଶ୍ରେଣୀ ବିଜ୍ଞାନ ବହିର ଯେଉଁ ମ୍ୟାଟର ଇନ୍ ଆୱାର ସରାଉଣ୍ଡିଙ୍ଗସର ସେକେଣ୍ଡ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜି ଆମେ ପଢ଼ିବା ପଦାର୍ଥର କଣିକା ମାନଙ୍କର ଧର୍ମ, characteristics of particle of matter. ପଦାର୍ଥର କଣିକା ମାନଙ୍କର ଗୁଣ ବିଷୟରେ ଆମେ ପଢ଼ିବା। ତେବେ ଯେଉଁ ଗୁଣ ବିଷୟରେ ଆମେ ପଢ଼ିବା ସେ ହେଲା ତିନୋଟି ଗୁଣ, three characteristics of the particles of matter. ପ୍ରଥମ ହେଉଛି ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଥାଏ। ଫାଙ୍କା ସ୍ଥାନ ଥାଏ। ତେଣୁ ଫାଷ୍ଟ ନୋଟ୍ କରିବା, particles of matter have space between them. ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଥାଏ। ଫାଙ୍କା ସ୍ଥାନ ଥାଏ କେଉଁଠି ନା କଣିକାମାନଙ୍କ ମଧ୍ୟରେ, କଣିକାମାନଙ୍କ ମଧ୍ୟରେ। ଏବଂ ସେକେଣ୍ଡ ପ୍ରପର୍ଟି କ'ଣ? ସେକେଣ୍ଡ ହେଲା ଏଇ କଣିକା ଗୁଡ଼ିକ ଅନବରତ ଗତି କରନ୍ତି। ଅନବରତ ଗତି କରନ୍ତି। ଏ ପାର୍ଟିକିଲ୍ସ ଅଫ୍ ମ୍ୟାଟର କ'ଣ ନା are continuously moving, are continuously moving. And the third property is କ'ଣ ନା they attract each other. ସେମାନେ ପରସ୍ପରକୁ ଆକର୍ଷଣ କରନ୍ତି। ଠିକ୍ ଅଛି, ଦେଖ ଆରମ୍ଭ କରିବା। ପ୍ରଥମ, particles of matter have space between them. ଆମେ ଜାଣିଲେ ପଦାର୍ଥ କାହାକୁ ନେଇ ତିଆରି? ସେ କଣିକାମାନଙ୍କୁ ନେଇ ତିଆରି। କଣିକା ଗୁଡ଼ିକ କେତେ ବଡ଼ ନା ସେମାନେ ବହୁତ ଛୋଟ। ସେମାନେ ଆମ କଳ୍ପନା କରିବାର ବହିର୍ଭୂତ। They are beyond our imagination, ତାର ସାଇଜ୍। ତେବେ ପଦାର୍ଥ ଯେଉଁ କଣିକାମାନଙ୍କୁ ନେଇ ତିଆରି, ମ୍ୟାଟର ଯେଉଁ ପାର୍ଟିକଲ୍ସ ମାନଙ୍କୁ ନେଇ ତିଆରି, ସେମାନଙ୍କ ମଧ୍ୟରେ କ'ଣ ଥାଏ? ଫାଙ୍କା ସ୍ଥାନ ଥାଏ। ତେଣୁ ଏ ଫାଙ୍କା ସ୍ଥାନକୁ ପ୍ରୁଭ୍ କରିବା କେମିତି? ଗତ କ୍ଲାସ୍ରେ ଆମେ ଆଲୋଚନା ମଧ୍ୟ କରିଥିଲେ। ମନେକର କ'ଣ ହେଲା ନା ମନେକର ନେଇଗଲେ ଗୋଟେ ବିକର, ବିକରରେ କିଛି ନେଇଛନ୍ତି ମନେକର ୱାଟର, ଏବଂ ଏଇ ୱାଟରରେ କ'ଣ କଲେ ଆମେ କିଛି ସଲ୍ଟ ବା ସୁଗାର କିଛି ଆଡ଼୍ କଲେ, ତାକୁ ଷ୍ଟିୟରିଂ କଲେ, ତାକୁ ଟିକେ ଘାଣ୍ଟିଲେ। ଘାଣ୍ଟିଲେ ଦେଖିବା କ'ଣ ନା କିଛି ସମୟ ପରେ ସେ ସଲ୍ଟ ସେଠି ସେ ମିଳେଇ ଯାଉଛି, ଡିଜଲ୍ଭ ହେଇଯାଉଛି। ଏବଂ ମେନ୍ ଅବଜର୍ଭେସନ୍ ହେଉଛି କ'ଣ ନା ୱାଟରର ଯେଉଁ ଲେବୁଲ୍ ଥିଲା, ଯେଉଁ ସ୍ତର ଥିଲା, ସେ ଲେବୁଲ୍ରେ ଅନ୍ୟ କୌଣସି ସେ ବଢ଼ିନାହିଁ, ଲେବୁଲ୍ ଆଉ ତା'ର ଇନକ୍ରିଜ୍ ହେଇନାହିଁ। ତା ମାନେ କ'ଣ ଜଣାପଡ଼ିଲା? ତା ମାନେ ଜଣାପଡ଼ିଲା ଏ ଯେଉଁ ୱାଟରର ଯେଉଁ ପାର୍ଟିକିଲ୍, ସେ ପାର୍ଟିକିଲ୍ସ ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି। ଯେଉଁଠି ସଲ୍ଟର ପାର୍ଟିକିଲ୍, ସେ ପାର୍ଟିକିଲ୍ ବି ବହୁତ ଛୋଟ, ସେ ପାର୍ଟିକିଲ୍ସ ଗୁଡ଼ିକ ଯାଇକି ସେଠି ରହିଗଲେ। ତେଣୁକରି ଆମର ୱାଟରର ଲେବୁଲ୍ ମଧ୍ୟ କୌଣସି ମଧ୍ୟ ଇନକ୍ରିଜ୍ ହେଇନାହିଁ। ଯେମିତି ଯେଉଁ ଗୋଟିଏ ଯଦି ଆମେ ନେବା ଗୋଟେ ଆଳୁ ବସ୍ତା, ଆଳୁ ବସ୍ତା ମଧ୍ୟରେ ସୋରିଷ ପକାଇଲେ ସେ ରହିଯାଏ, ଜାଣିଛ। ତାମାନେ କ'ଣ? ସେ ଆଳୁ ମଧ୍ୟରେ ଫାଙ୍କା ସ୍ଥାନ ଥାଏ। ସେହିପରି ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି। ତେବେ ଇଏ ଥିଲା ଇଜି ଆକ୍ଟିଭିଟି, ତେବେ ଇଏ ବୁଝିପାରିଥିବ ନିଶ୍ଚିତ ଭାବରେ। ତେଣୁ ଆସିବ ବର୍ତ୍ତମାନ ଯିବା ସେକେଣ୍ଡ ପ୍ରପର୍ଟି କ'ଣ। ସେକେଣ୍ଡ ହେଲା particles of matter are continuously moving. ସେମାନେ ଅନବରତ ଗତି କରନ୍ତି। ସେମାନେ ଅନବରତ ଗତି କରନ୍ତି। ତେବେ ୟାକୁ ଟିକେ ବୁଝିବା କେମିତି ଅନବରତ ଗତି କରନ୍ତି। ୟାର ଆକ୍ଟିଭିଟି ପିଲେ ତୁମ NCERT ବୁକ୍ରେ, ତୁମ ବୁକ୍ରେ କ'ଣ ଦେଇଛି? ସେ ଦେଇଛି ତୁମର କ'ଣ ନା take an unlit incense stick. ତା ପାଇଁ ନେବା ଆମେ activity, take an unlit incense stick. ତା ମାନେ କେଉଁଠି ନେବା? ସପୋଜ ଇନ୍ ଏ କର୍ଣ୍ଣରରେ ନେବା, କର୍ଣ୍ଣର ଅଫ୍ your classroom ବା your home, ଯେଉଁଠି ତୁମ ଘରେ ବର୍ତ୍ତମାନ ଯଦି ଅଛ। Take an unlit incense stick in a corner of your home, ମାନେ ତୁମର ଘରର ଯେକୌଣସି ଗୋଟେ କର୍ଣ୍ଣରରେ, କୋଣରେ ତୁମେ ଗୋଟେ ଅନଲିଟ୍ ଇନସେନ୍ସ ଷ୍ଟିକ୍ ନିଅ ବା ନିଆଁ ଲାଗିନଥିବା ଗୋଟିଏ ଧୂପକାଠି ନିଅ, କିଛି ଧୂପକାଠି ନିଅ। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ସେ ଅଛି କର୍ଣ୍ଣରରେ ଏବଂ suppose you are standing at the middle of your home, ତୁମେମାନଙ୍କର ମଝିରେ ଅଛ।
ତେବେ ବର୍ତ୍ତମାନ ସେଇ ଯେଉଁ ଇନସେନ୍ସ ଷ୍ଟିକ୍, ସେଇ ଯେଉଁ ଅଗରବତୀ, ସେ ଧୂପକାଠି, ତାର ସୁଗନ୍ଧ ତୁମ ପାଖକୁ ଆସୁଛି କି? ଆସୁନଥିବ ନିଶ୍ଚିତ ଭାବରେ। ତା ପାଇଁ ହେଲେ ତୁମେ ତା ପାଖକୁ ଯିବାକୁ ପଡ଼ିବ। ଓକେ, କିନ୍ତୁ ଏବେ କ'ଣ କର, ସେଇ ଷ୍ଟିକ୍କୁ ତୁମେ ମନେକର ବର୍ତ୍ତମାନ ତାକୁ ଜଳାଇ ଦିଅ, ନିଆଁ ଲଗାଅ, ଦିଆସିଲ କାଠି, ଦିଆସିଲ ତାକୁ ମନେକର ନିଆଁ ଲଗାଅ। ଆଣ୍ଡ ବର୍ତ୍ତମାନ ନାଉ ଲେଟ୍ ଲାଇଟ୍ ଇଟ୍, ତାକୁ ମନେକର ନିଆଁ ଲଗାଇଲେ। ଏବେ କ'ଣ ହେଲା? ସେ ଜଳିବ। ଜଳିଲେ କ'ଣ ହେବ? ଜଳିଲେ ଦେଖିବା ଅବଜରଭେସନ୍ ହେଉଛି କ'ଣ, ଆମେ ତାର ସୁଗନ୍ଧ ପାଇପାରିବା। ଯଦି ଆମେ ରୁମ୍ର ମଝିରେ ମଧ୍ୟ ଥିବା, ତେବେ ବି କର୍ଣ୍ଣରରେ ଜଳୁଥିବା ସେ ଧୂପକାଠିର ସୁଗନ୍ଧ ତୁମ ପାଖକୁ ଆସିପାରିବ। That means ଯେଉଁ ଆମର ଏୟାର ବିଭିନ୍ନ ପାର୍ଟିକିଲ୍ସ ଅଛି, ମଲିକୁଲ୍ସ ମଧ୍ୟରେ ଯେଉଁ ପାର୍ଟିକିଲ୍ସ ଅଛି, ସେ ପାର୍ଟିକିଲ୍ ଦେଇ, ଏୟାର ପାର୍ଟିକିଲ୍ସ ଦେଇ ଧୂପକାଠିର ସେ ସୁଗନ୍ଧ, ଧୂପକାଠିରେ ଥିବା ପାର୍ଟିକିଲ୍ସ ସେ ଏୟାର ମଧ୍ୟ ଦେଇ ଆସିଲା, ସେ ତୁମ ନାକ ପାଖକୁ ଆସିଲା, ସେଥିପାଇଁ ତୁମେ ତାର ସୁଗନ୍ଧକୁ ଜାଣିପାରିଲ। ତେଣୁ ଇଏ ଗଲା ମୁଭିଂର ଗୋଟେ ଆକ୍ଟିଭିଟି। ତେବେ ବର୍ତ୍ତମାନ ଲେଟ୍ ଆଉ ଗୋଟେ ଆକ୍ଟିଭିଟି ଆମେ ନେବା। ମନେକର ସେକେଣ୍ଡ ଆକ୍ଟିଭିଟିରେ ଆମେ କରିବା କ'ଣ? ମନେକର ଗୋଟେ ସେଇ ବିକର ନେଲେ, ଏଠି କିଛି ୱାଟର ଅଛି ଏବଂ ୱାଟରରେ ମନେକର ଆମେ କ'ଣ କରିବା ନା ବ୍ଲୁ ଇଙ୍କକୁ ଆଡ଼୍ କରିବା, ବ୍ଲୁ ଇଙ୍କକୁ ଆଡ଼୍ କରିବା। ତେବେ ଦେଖିବା କ'ଣ, କିଛି ସମୟ ପରେ ୱାଟରର କଲର୍ ପୁରା ବ୍ଲୁ ହେଇଯିବ। That means blue ଇଙ୍କର particle water particle ସହିତ ମିଶିଗଲା, ଇଣ୍ଟର ମିକ୍ସିଂ ହେଲା। ଇଣ୍ଟର ମିକ୍ସିଂ ହେଲା। ତେବେ ଏଇଠି ଘଟିଲା କ'ଣ ନା intermixing of the different types of particles, particles of different matter. ଗୋଟେ ହେଲା ବ୍ଲୁ ଇଙ୍କ, ହେଲା ୱାଟର, ତା ପାର୍ଟିକିଲ୍ ୟା ପାର୍ଟିକିଲ୍ ସହିତ କ'ଣ ହେଉଛି? ଇଣ୍ଟର ମିକ୍ସିଂ ହେଇଯାଉଛି। ତେବେ ଇଣ୍ଟର ମିକ୍ସିଂ ହେଲା ହେଉଛି କ'ଣ ମାନେ ତାମାନେ ଏଇ ପାର୍ଟିକିଲ୍ ସିଏ ଅନବରତ ମୁଭିଂ ମୁଭରେ ଥିଲା, ଇଏ ବି ଅନବରତ ଗତି କରୁଛି ଏବଂ ପରସ୍ପରର ଏହି ଗତିରେ ସେମାନେ ତାଙ୍କ ମଧ୍ୟରେ ଗୋଟେ ସ୍ୱତଃ ମିଶ୍ରଣ ସୃଷ୍ଟି ହେଉଛି ବା ତାଙ୍କ ମଧ୍ୟରେ ଗୋଟେ ଇଣ୍ଟରମିକ୍ସିଂ ହେଉଛି। ଏବଂ ଏଇ ଯେଉଁ intermixing, this intermixing is called ପିଲେ ଡିଫ୍ୟୁଜନ୍। ୟାକୁ ଆମେ କ'ଣ କହନ୍ତି? ୟାକୁ କହନ୍ତି ଡିଫ୍ୟୁଜନ୍, ଡିଫ୍ୟୁଜନ୍, ବିସରଣ। ତେବେ ଡିଫ୍ୟୁଜନ୍ କ'ଣ ତାକୁ ଡିଫାଇନ୍ କରିବା, what is diffusion? ତେବେ ଡିଫ୍ୟୁଜନ୍ ହେଲା the intermixing of particles of two different type of matter on their own. ଅର୍ଥାତ୍ ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ମାନଙ୍କର ସ୍ୱତଃ ମିଶ୍ରଣକୁ, ମାନେ ସିଏ ନିଜେ ନିଜେ ମିଶିଯିବ, ତାକୁ ଅନ୍ୟ କୌଣସି ଏକ୍ସଟର୍ନାଲ ବାହ୍ୟ ବଳ ଦ୍ୱାରା ବା ବାହାରୁ ତାକୁ ମିକ୍ସିଂ କରିବା ଆବଶ୍ୟକତା ନାହିଁ। ତେବେ ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକାମାନଙ୍କର ସ୍ୱତଃ ମିଶ୍ରଣକୁ ଆମେ କହିବା ଡିଫ୍ୟୁଜନ୍। ତେବେ ଏଇ ଯେଉଁ ଡିଫ୍ୟୁଜନ୍, ଏବେ ଯଦି ଆମେ ଅବଜର୍ଭ କରିବା ପିଲେ, ଏଠି ୱାଟରରେ ଆମେ ସଲ୍ଟ ମିଶାଇଲେ ସେ ମିଶି ଯାଉଛି। ଏଠି ଆମର ୱାଟରରେ ବ୍ଲୁ ଇଙ୍କ ମିଶାଇଲେ ସେ ମିଶିଗଲା। ତେବେ ଏଇଠି ଘଟିଲା କ'ଣ? କିମ୍ବା ସେଇ ଆମର ଅଗରବତୀକୁ ଜଳେଇଲେ, ଧୂପକାଠିକୁ, ତାର ସୁଗନ୍ଧ ଆମ ପାଖକୁ ଆସିଲା। ତାମାନେ ଜଣାପଡ଼ୁଛି ଯଦି ଆମର ଟେମ୍ପରେଚର ଅଧିକା ହୁଏ, ତେବେ ଏଇ ପାର୍ଟିକିଲ୍ ମାନଙ୍କର ମୋସନ୍ ମଧ୍ୟ ଅଧିକା ହେଇଥାଏ। That means ଏଇ ଯେଉଁ ମୋସନ୍ ଅଫ୍ the particles, ଇଏ depends upon, motion of the particle depends upon temperature. ତାପମାତ୍ରା ଉପରେ ପଦାର୍ଥର ଏଇ ଯେଉଁ କଣିକା ମାନଙ୍କର ଗତି ନିର୍ଭର କରେ। ଗ୍ରେଟର ଦି ଟେମ୍ପରେଚର, ଟେମ୍ପରେଚର ଯଦି ଅଧିକା ହେଲା, ତେବେ ଆମେ ଦେଖିବା ତାର ମୋସନ୍ ମଧ୍ୟ କ'ଣ ହେବ? ମୋସନ୍ ମଧ୍ୟ ଅଧିକ ହେବ। ତେବେ ଏଇଠି ଦେଖିଲେ diffusion, intermixing of particles of two different types of matter on their own, ସିଏ ହେଲା ଡିଫ୍ୟୁଜନ୍। ତେଣୁ ଡିଫ୍ୟୁଜନ୍ ମଧ୍ୟ ଡିପେଣ୍ଡ କରିବ କାହା ଉପରେ? ଟେମ୍ପରେଚର ଉପରେ। ସେ ଏକା ଜିନିଷ, ଟେମ୍ପରେଚର ଅଧିକା ହେଲେ ଆମର ଡିଫ୍ୟୁଜନ୍ର ରେଟ୍ ସେ ଅଧିକା ହେବ। ତେବେ ଇଏ ତ ଥିଲା ସେକେଣ୍ଡ କଥା ଯେ particles of matter continuously moving, ସେମାନେ ଅନବରତ ମୁଭ୍ କରନ୍ତି। ଏବେ ଆମେ ଯିବା third property, they attract each other, ସେମାନେ ପରସ୍ପରକୁ ଆକର୍ଷଣ କରନ୍ତି। ଏଇ ପରସ୍ପରକୁ ଆକର୍ଷଣ କରନ୍ତି ପାଇଁ ଆମେ କିଛି ସୁନ୍ଦର ଆକ୍ଟିଭିଟି ନେବା। ସପୋଜ ଆକ୍ଟିଭିଟି ନମ୍ବର 1, କିପରି ଆକର୍ଷଣ କରନ୍ତି। Activity number 1, ଆକ୍ଟିଭିଟି ୱାନ୍ରେ ଆମେ କ'ଣ କରିବା? ତୁମ ବୁକ୍ ଅନୁଯାୟୀ ଯଦି ଆମେ ଦେଖିବା, ଚାରୋଟି ଗ୍ରୁପ୍ ଆମେ ତୁମ କ୍ଲାସ୍ରେ ଥିବା ପିଲାମାନଙ୍କୁ ମନେକର ଚାରୋଟି ଗ୍ରୁପ୍ରେ ପିଲାମାନଙ୍କୁ ଆମେ ଡିଭାଇଡ଼ କରିଦେବା, ଫୋର୍ ଗ୍ରୁପ୍ସ। ଏବଂ ତାଙ୍କ ପାଇଁ ସୂଚନା ରହିବ, ମନେକର ଗ୍ରୁପ୍ ନମ୍ବର ୱାନ୍ ଯିଏ, ଗ୍ରୁପ୍ ନମ୍ବର ୱାନ୍ ମାନେ ସେମାନେ କ'ଣ କରିବେ ଯେ ଫକ୍ ଡ୍ୟାନ୍ସ। ଫକ୍ ଡ୍ୟାନ୍ସ ପିଲା ଜାଣିଥିବ, ଫକ୍ ଡ୍ୟାନ୍ସ ଯେଉଁ ଆଦିବାସୀ ନୃତ୍ୟ। ଆଦିବାସୀ ନୃତ୍ୟ କେମିତି ହୁଏ? ସେମାନେ ପୁରା ବାହୁକୁ ବାହୁ ଧରି ଛନ୍ଦା ଛନ୍ଦି ହେଇ ତାଙ୍କର ନୃତ୍ୟ ପରିବେଷଣ କରନ୍ତି ପୁରା ଆନନ୍ଦ ମନରେ। ଜାଣିଛ କି ନାହିଁ? ଯେଉଁ ଆମର ବିଭିନ୍ନ ସାନ୍ତାଲ ସମ୍ପ୍ରଦାୟ ହେଉ ବା ଜୁଆଙ୍ଗ ଭାଇମାନଙ୍କର ହେଉ, ଯେଉଁ ଆଦିବାସୀ ନୃତ୍ୟ। ହେ ଆଦିଭୂତ ଆଦିବାସୀ ଜୁଆଙ୍ଗ ଭାଇ, ସଯତ୍ନେ ସାଇତା ଅଛି ତ ତୁମ ଚାଙ୍ଗୁ ବାଜା, ଚାଙ୍ଗୁ ଢାଉଁ ଢାଉଁର ରାଗିଣୀ ଅଛି ତ ମନରେ। ନିଆଁ ହୁଳା ଉସାଙ୍ଗ ମେଳରେ ଚିତ୍ର ବିଚିତ୍ର ରଙ୍ଗରେ ହଇଣ ସଜେଇ ତୁମ ପ୍ରିୟ ସେଘୁଡ଼ା ନାଚରେ ନା ଛନ୍ଦା ହାତ ହେଲା ଏକା ଏକା ସମୟର ଉତ୍ତାଳ ଢେଉରେ। ତେବେ ସେଇ ଯେଉଁ ଛନ୍ଦା ହାତ ବା ହାତକୁ ହାତ ଛନ୍ଦି ଯେଉଁ ଥିବେ, ସେଇ ଯେଉଁ ଫକ୍ ଡ୍ୟାନ୍ସ ବା ଆଦିବାସୀ ନୃତ୍ୟ, ଆଦିବାସୀ ନୃତ୍ୟ ଯେମିତି ହାତକୁ ହାତ ଧରନ୍ତି, ସେମିତି ଗ୍ରୁପ୍ ନମ୍ବର ୱାନ୍ର ପିଲାମାନଙ୍କୁ କହିବା। ଗ୍ରୁପ୍ ନମ୍ବର ଟୁ ପିଲାମାନଙ୍କୁ କହିବା, ସେମାନେ ତିଆରି କରିବେ ଗୋଟେ ହ୍ୟୁମାନ୍ ଚେନ୍। ହ୍ୟୁମାନ୍ ଚେନ୍ କ'ଣ ପିଲେ? ମାନବ ଶୃଙ୍ଖଳ। ମାନବ ଶୃଙ୍ଖଳ। ସେ ମାନବ ଶୃଙ୍ଖଳ ଅର୍ଥ ହେଲା କ'ଣ? ମାନବ ଶୃଙ୍ଖଳ ଅର୍ଥାତ୍ ଏଠି ଆମେ କ'ଣ କରିବା? ପୁରା ହାତ ଯେମିତି ଆମର କ'ଣ କରନ୍ତି, ହସ୍ତକୁ ହାତରେ ହାତ ଧରି କରମର୍ଦ୍ଦନ କରନ୍ତି, ସେଇ ଟାଇପ୍ର ଆମେ ଧରିବା, ପାପୁଲି ପାପୁଲି ଧରିବା, ଛନ୍ଦା ଛନ୍ଦି ଏମିତି ଏଇ ଟାଇପ୍ର ଧରି ସେମାନେ ଠିଆ ହେବେ। ତେଣୁ ସେମାନେ ହ୍ୟୁମାନ୍ ଚେନ୍ ତିଆରି କରିବେ। ନମ୍ବର ଥ୍ରୀ କ'ଣ କରିବେ ନା ସେମାନେ ନମ୍ବର ଥ୍ରୀକୁ ଆମେ କହିବା just touching each other only their finger tips. ତାଙ୍କୁ ଆମେ କହିବା ନା କ'ଣ ନା just touching each other only their finger tips. କେବଳ ଫିଙ୍ଗର ଟିପ୍ସରେ ସେମାନେ କେବଳ ଟଚ୍ କରିବେ, ଟଚ୍ କରିକି ରହିବେ। ଏବଂ ଗ୍ରୁପ୍ ନମ୍ବର ଫୋର୍ କହିବା ଯେ ତୁମେ ଏଇ ଯେଉଁ ତିନି ଭାଗ ହେଇ ତିନି ଗ୍ରୁପ୍ ହେଇଛନ୍ତି, ତାଙ୍କୁ ଯାଇକି ତାଙ୍କ ଦଳକୁ ଭାଙ୍ଗ, ତାକୁ ଯାଇକି ତାକୁ ଭାଙ୍ଗ, ବ୍ରେକ୍ କର। ତ ବର୍ତ୍ତମାନ ଏଇ ନମ୍ବର ଫୋର୍ ଗ୍ରୁପ୍ର ପିଲାମାନଙ୍କ ପାଇଁ କେଉଁ ଗ୍ରୁପ୍କୁ ଭାଙ୍ଗିବା ପାଇଁ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ିବ? ନିଶ୍ଚିତ ଭାବରେ ତୁମେ ଦେଖିବ ଗ୍ରୁପ୍ ନମ୍ବର ୱାନ୍ ସିଏ ଷ୍ଟ୍ରଙ୍ଗ ଅଛି, ତାକୁ ଭାଙ୍ଗିବା ପାଇଁ ଅଧିକ ବଳ ବା ଅଧିକ ପରିଶ୍ରମ ତାକୁ କରିବାକୁ ପଡ଼ିବ। ସେକେଣ୍ଡଲି ହେଲା ଆମର ହ୍ୟୁମାନ୍ ଚେନ୍ ହେବ ଏବଂ ଯିଏ just touching each other only their finger tips, ସିଏ ଆମର ଇଜିଲି ତାକୁ ସେମାନେ ବ୍ରେକ୍ କରିପାରିବେ। ଏଇ ଥିଲା ଏହାର କଥା। ଓକେ, ସେମିତି ଯଦି ଆକ୍ଟିଭିଟି ନମ୍ବର ଟୁ ନେବା, ଆକର୍ଷଣ କରନ୍ତି କଣିକା ମାନେ କ'ଣ? ତୁମେ ମନେକର ନେବ କିଛି, ମନେକର iron nail, chalk, rubber, iron nail ଯାହା ଚାହିଁବ ନେଇପାରିବ, ତୁମ ବୁକ୍ର କଥା କହୁଛି। Iron nail, chalk, rubber band ଏବଂ ତାକୁ ମନେକର ଟାଣିକି ଭାଙ୍ଗ କିମ୍ବା କାଟିକି ଭାଙ୍ଗ, ଯେମିତି ହେଲେ ତାକୁ ଭାଙ୍ଗିବାକୁ ଚେଷ୍ଟା କରିବା। କ'ଣ ଦେଖିବା ଆମେ? ଆମେ ଦେଖିବା ଯେ ତାଙ୍କୁ ଭାଙ୍ଗିବା ପାଇଁ ମଧ୍ୟ ଆମକୁ ବଳ ପ୍ରୟୋଗ କରିବାକୁ ପଡ଼ୁଛି। That means ତାର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି। ଓକେ, ସେମିତି ନେକ୍ସଟ ଆକ୍ଟିଭିଟି ଯଦି ନେବା, ନେକ୍ସଟ ଆକ୍ଟିଭିଟି କ'ଣ? ମନେକର ଗୋଟେ ୱାଟର ଟ୍ୟାପ୍, ୱାଟର ଟ୍ୟାପ୍କୁ ଆମେ ଖୋଲିବା, ଖୋଲିକି ଯେଉଁ ପାଣିର ସ୍ରୋତ ବାହାରୁଛି, ଯେଉଁ ୱାଟର ଷ୍ଟ୍ରିମ୍ ଆସୁଛି, ତାକୁ ତୁମେ ଅଲଗା କରିବା ପାଇଁ, ଡିଭାଇଡ଼ କରିବା ପାଇଁ, କଟ୍ କରିବା ପାଇଁ ଚେଷ୍ଟା କର। ଦେଖିବ କ'ଣ ଅନାୟାସରେ ସେ ପାଣିକୁ ତୁମେ କଟ୍ କରିପାରିବ ବା ତାକୁ ଦୁଇ ଭାଗ କରିପାରିବ। ତଥାପି ଯେତେବେଳେ ତୁମ ହାତ ତୁମର ପାପୁଲି ଯେତେବେଳେ କ୍ରସ୍ କରି ନେଇଯିବ, କ୍ରସ୍ କରିବ, ସେ ସମୟରେ କ'ଣ ଦେଖିବ? ପୁଣି ସେ ୱାଟର ପରସ୍ପରକୁ ଅବିଚ୍ଛିନ୍ନ ଆଉ ରହୁନାହିଁ, ସେ ପୁଣି କଣ୍ଟିନ୍ୟୁଅସ୍ ହେଇଯାଉଛି। That means they attract each other, they attract each other. Okay, ତେବେ କିନ୍ତୁ ଏହି ଆକର୍ଷଣ କେଉଁଠି କମ୍ ହେଇଥାଇପାରେ, କେଉଁଠି ବେଶୀ ହେଇଥାଇପାରେ, କେଉଁଠି ମଡରେଟ୍ ରହିବ। ତେଣୁ ଏ ବିଷୟ ହେଉଛି ଆମର ଆସିବ ସେଥିପାଇଁ ଯେଉଁ ଷ୍ଟେଟ୍ ଅଫ୍ ମ୍ୟାଟରରେ ସେ ଆସିବ ଯେ ସେଇଠୁ ଆମେ ତାକୁ କ୍ଲାସିଫାଇ କରିବା according to the physical properties of the particles of matter. ତାଙ୍କର ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ଥିଲା, ତାଙ୍କର ଯେଉଁ ନେଚର ଥିଲା, ତାଙ୍କର ଯେଉଁ ଧର୍ମ ଥିଲା, ଏହି ଧର୍ମ ଅନୁଯାୟୀ, ଏହି ଧର୍ମକୁ ବେସ୍ କରି ଆମେ ମ୍ୟାଟରକୁ କ୍ଲାସିଫାଇ କରିବା ତାର ଫିଜିକାଲ ପ୍ରପର୍ଟି ଅନୁସାରେ। ସେ ହେବ ସଲିଡ୍, ଲିକ୍ୱିଡ଼ ଏବଂ ଗ୍ୟାସ୍। ଏବଂ ସଲିଡ୍ରେ କ'ଣ ହେବ? ସଲିଡ୍ରେ ମାନେ କ'ଣ ହେବ? ତାଙ୍କର ସ୍ପେସ୍ ସବୁଠୁ କମ୍ ଥିବ। ଲିକ୍ୱିଡ଼ରେ ତାଙ୍କ ମଧ୍ୟରେ ସ୍ପେସ୍ ମଡରେଟ୍ ଥିବ। ଗ୍ୟାସ୍ରେ ତାଙ୍କ ମଧ୍ୟରେ ସ୍ପେସ୍ ଅଧିକା ଥିବ। ସେମିତି ଯଦି ଆମେ କହିବା particles of matter are continuously moving, ତେବେ ସେଇ ମାନେ ତାଙ୍କର ଯେଉଁ ବେଗ, ତାଙ୍କର ଯେଉଁ ସ୍ପିଡ଼ ସେ ଅଧିକ ହେଲା ଗ୍ୟାସ୍ରେ, ତାପରେ ହେଲା ଲିକ୍ୱିଡ଼ରେ, ସବୁଠୁ କମ୍ ହେଉଛି ସଲିଡ଼ରେ। ସେମିତି ଦେ ଆଟ୍ରାକ୍ଟ ଇଚ୍ ଅଦର, ଯେଉଁଠି ପାର୍ଟିକଲ୍ସ ଗୁଡ଼ିକ ପାଖରେ ପାଖରେ ଥିବେ, ନିଶ୍ଚିତ ଭାବରେ ତାଙ୍କ ମଧ୍ୟରେ ଆକର୍ଷଣ ଅଧିକା ହେବ। ଯେମିତି ତୁମର ଆଉ ଆମ ମଧ୍ୟରେ ଯଦି ଆମେ ପାଖରେ ପାଖରେ ରହିବା, ତେବେ ଆମ ଆଟ୍ରାକ୍ସନ୍ ଅଧିକା, ଆମ ସମ୍ପର୍କ ହେବ ସୁଦୃଢ଼। ଯଦି ଆମେ ଦୂରେଇ ଯିବା, ତେବେ ଆମ ମଧ୍ୟରେ ମଧ୍ୟ ସମ୍ପର୍କ ସେମିତି କମିଯାଉଛି, ହ୍ରାସ ହୋଇଯାଉଛି। ସେମିତି ଯେଉଁଠି ପାର୍ଟିକଲ୍ସ ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ କମ୍ ଥାଏ, ତାଙ୍କ ମଧ୍ୟରେ ଆକର୍ଷଣ ଅଧିକା ହେବ। That means ଜାଣିପାରୁଥିବ, ସଲିଡ୍ କ୍ଷେତ୍ରରେ ଅଧିକ ହେବ ଆକର୍ଷଣ, ତାପରେ ହେବ ଲିକ୍ୱିଡ଼, ତାପରେ ହେବ ଗ୍ୟାସ୍। ତେବେ ପିଲେ, ଆଜି ସମୟ ହେଇଯାଇଛି, ଆଜି ରହିବା। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଭଲସେ ବିସ୍ତୃତ ଭାବରେ ସଲିଡ୍, ଲିକ୍ୱିଡ଼ ଏବଂ ଗ୍ୟାସ୍ ଷ୍ଟେଟ୍ ଅଫ୍ ମ୍ୟାଟର ବିଷୟରେ। ଧନ୍ୟବାଦ।